ଯେଉଁମାନଙ୍କର ମହିଳାମାନଙ୍କର ବିଶେଷ କରି ପେଟଜନିତ ରୋଗ ଥାଏ, ସେ ସବୁକୁ ଠିକ୍ କରିବା ପାଇଁ ବାବୁ ଦେଉଥିଲେ ମେଡ଼ିସିନ। ଶିକ୍ଷାଗତ ଯୋଗ୍ୟତା ହେଉଛି 10ମ ପାସ୍, କିନ୍ତୁ ଲୋକଙ୍କୁ ଚୁନା ଲଗାଇବାରେ ବିଟେକ୍ କରୁଛନ୍ତି। କମିଶନର ପୋଲିସ ହାତରେ ନକଲି ଡାକ୍ତର। ଆପଣଙ୍କ ସାମ୍ନାରେ ଇଏ ଯେଉଁ ଡାକ୍ତରକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆୟୁର୍ବେଦିକ ଡାକ୍ତର ଅଜିତ କୁମାର କାଣ୍ଡି, ଘର ଢେଙ୍କାନାଳ ଭୁବନ ଅଞ୍ଚଳରେ। ଏବଂ ଏ ବାବୁଙ୍କର କାମ ଥିଲା, ଡାକ୍ତରଙ୍କର କାମ ଥିଲା, ମେଟ୍ରିକ୍ ପାସ୍ କରିଛନ୍ତି, କିନ୍ତୁ ଲୋକମାନଙ୍କୁ ଭୁବନେଶ୍ୱରରେ ବୁଲି ବୁଲି ଏଇସବୁ ନକଲି ମେଡ଼ିସିନ ବିକ୍ରି କରୁଥିଲେ। କହୁଥିଲେ ସମସ୍ତଙ୍କୁ ଯେ ଯେଉଁ ଡାଇବେଟିସ୍, କ୍ୟାନ୍ସର ଭଳି ଯେଉଁ ରୋଗ ରହିଛି, ଆକୁ ବ୍ୟବହାର କଲେ ସବୁ ଭଲ ହୋଇଯିବ। ଯେତେବେଳେ ଲୋକମାନେ କିଣିଲେ, ଖାଇଲେ ଏବଂ ଖାଇବା ପରେ ଯେତେବେଳେ ଲୋକଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଅଥବା ସାଇଡ଼୍ ଇଫେକ୍ଟ ପଡ଼ିଲା, ସେ ସମୟରେ ସେମାନେ ସ୍କିନ୍ ଡକ୍ଟରଙ୍କ ପାଖକୁ ଯାଇଥିଲେ ଏବଂ ଡକ୍ଟର ସେତେବେଳେ କହିଥିଲେ ଯେଉଁ ମେଡ଼ିସିନ ଆପଣ ଖାଉଛନ୍ତି ତାହା ନକଲି। ଆପଣଙ୍କ ସାମ୍ନାରେ ଯେଉଁ ସବୁ ମେଡ଼ିସିନ ବର୍ତ୍ତମାନ ଦେଖାଯାଉଛି, ଇଏ ହେଉଛି ସବୁକିଛି ଆୟୁର୍ବେଦିକର ବ୍ରାଣ୍ଡ ମେଡ଼ିସିନ ବୋଲି କହୁଥିଲେ ଏବଂ କହିବା ପରେ ଲୋକଙ୍କୁ ବିକ୍ରି କରୁଥିଲେ। ଏବଂ ନକଲି ଡାକ୍ତରକୁ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି ଏବଂ ଯେଉଁ ସବୁ ପ୍ରଡ଼କ୍ଟ ସେ ବୁଲି ବୁଲି ବିକ୍ରି କରୁଥିଲେ, ସେ ସବୁକୁ ବର୍ତ୍ତମାନ ଜବତ କରିଛି ପୋଲିସ। ବର୍ତ୍ତମାନ ବିଶେଷ କରି ଯେଉଁ ମହିଳାମାନଙ୍କ ପାଇଁ ଏ ଯେଉଁ ଟ୍ୟାବଲେଟ୍, ଏ ସବୁକୁ ସେ ବିକ୍ରି କରୁଥିଲେ। ଯେଉଁମାନଙ୍କର ମହିଳାମାନଙ୍କର ବିଶେଷ କରି ପେଟଜନିତ ରୋଗ ଥାଏ, ସେ ସବୁକୁ ଠିକ୍ କରିବା ପାଇଁ ବାବୁ ଦେଉଥିଲେ ମେଡ଼ିସିନ। ଶିକ୍ଷାଗତ ଯୋଗ୍ୟତା ହେଉଛି 10ମ ପାସ୍, କିନ୍ତୁ ଲୋକଙ୍କୁ ଚୁନା ଲଗାଇବାରେ ବିଟେକ୍ କରୁଛନ୍ତି। ଅର୍ଥାତ୍ ଘୁରି ବୁଲୁଥିଲେ ବାଇକ୍ରେ ଏବଂ ଲୋକମାନଙ୍କୁ ଏ ମେଡ଼ିସିନ ଦେଉଥିଲେ, ଆୟୁର୍ବେଦିକ ମେଡ଼ିସିନ। ଯେତେବେଳେ ଘଟଣା ଏମିତି ହେଲା, ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ମହିଳା ଏ ମେଡ଼ିସିନକୁ କିଛି ଦିନ ଖାଇବା ପରେ ନିଜ ଶରୀରରେ ବିଭିନ୍ନ ପ୍ରକାରର ଡିଜିଜ୍ ଦେଖିଥିଲେ। ଶରୀରରେ କିଛି କିଛି ଜାଗାରେ ଚିହ୍ନ ମଧ୍ୟ ହୋଇଥିଲା ଏବଂ ଇନଫେକ୍ସନ୍ ବଢ଼ିଯାଇଥିଲା। ସେ ସମୟରେ ସେ ସ୍କିନ୍ ଡକ୍ଟରକୁ ଦେଖାଇଥିଲେ। ଦେଖାଇବା ପରେ ସେତେବେଳେ ସେ କହିଥିଲେ, ଆପଣ ଖାଉ ପୂର୍ବରୁ କିଛି ମେଡ଼ିସିନ ଖାଇଛନ୍ତି କି, ଯାହାକି ତାର ସାଇଡ଼୍ ଇଫେକ୍ଟ ପଡ଼ିଛି ଏବଂ ଯେଉଁ ମଲ୍ଟିଭିଟାମିନ୍ କଥା କୁହାଯାଉଛି, ଯେଉଁ ମେଡ଼ିସିନ ଖାଇଛନ୍ତି ତାହା ଠିକ୍ ନଥିଲା। ଯେଉଁଥିପାଇଁ ସେ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ତାଙ୍କୁ ଆଜି ଗିରଫ କରିଛି ନକଲି ଡାକ୍ତର ଅଜିତ କୁମାର କାଣ୍ଡିକୁ। ତାଙ୍କଠୁ ବିପୁଳ ପରିମାଣରେ ଯେଉଁ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ଏବଂ ଯେଉଁ ଦେହ ଠିକ୍ ହେବା ପାଇଁ ଯେଉଁ ସବୁ ରହିଛି ଆୟୁର୍ବେଦିକର ଗୁଣ୍ଡ ଟନିକ୍ ଯେଉଁ ରହିଛି, ସେ ସବୁକୁ ବର୍ତ୍ତମାନ ଜବତ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ମେଡ଼ିସିନ, କିନ୍ତୁ ଯେତେବେଳେ ଲୋକମାନେ ଖାଇଥିଲେ ସେତେବେଳେ ରୋଗ ଭଲ ହୋଇନଥିଲା ଏବଂ ଶରୀରର ଓଜନ ବଢ଼ିଯାଇଥିଲା। ଏବଂ ପରେ ଅଭିଯୋଗ ପରେ ବର୍ତ୍ତମାନ ଗିରଫ କରିଛି ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଡାକ୍ତରକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗିରଫ ପରେ କୋର୍ଟ ଚାଲାଣ କରାଯାଉଛି। ବର୍ତ୍ତମାନ ଆ ପରେ ବି ଏତେ ପରିମାଣରେ ଯେଉଁ ଟନିକ୍ ସବୁ ରହିଛି, ଯାହାକୁ ମେଡ଼ିସିନ କହିକି ବିକ୍ରି କରୁଥିଲେ, ସେ ପଛରେ ଆଉ କିଏ କିଏ ଅଛନ୍ତି ଏବଂ ଅଜିତ ସହ ଭୁବନ ଢେଙ୍କାନାଳରୁ ଆସି ସେ କେବେଠୁ ଭୁବନେଶ୍ୱର ବେପାର କରୁଥିଲେ ଏବଂ ବାଇକ୍ ଜରିଆରେ ବୁଲି ବୁଲି ଯେଉଁ ମେଡ଼ିସିନ ଦେଉଥିଲା, ସେ ସବୁ ଟେକ୍ନିକ୍ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।